ନକଲି ଅଣ୍ଡାର କାରବାର। ସାନଖେମୁଣ୍ଡି ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ଅନ୍ତର୍ଗତ ରାଧାଦେଇପୁର ଅଙ୍ଗନବାଡ଼ି କେନ୍ଦ୍ରରେ ବଣ୍ଟନ କରାଯାଇଥିବା ଅଣ୍ଡା, ଯାହାକି ଶିଶୁ ଏବଂ ଗର୍ଭବତୀ ମହିଳାମାନଙ୍କ ପାଇଁ ପ୍ରଦାନ କରାଯାଇଥିବା ଅଣ୍ଡା ପ୍ଲାଷ୍ଟିକ ବୋଲି ଅଭିଯୋଗ ହେଉଛି। ଗ୍ରାମର କାଳୁ ବିଷୋୟୀ ତାଙ୍କ ଦୁଇ ଶିଶୁଙ୍କ ସାପ୍ତାହିକ ଅଣ୍ଡା ତାଙ୍କ ପିତା 1 ନମ୍ବର ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଗ୍ରହଣ କରିଥିଲେ। ସେ ଘରକୁ ଆଣି ଅଣ୍ଡାଟିକୁ ସିଝାଇବା ପରେ ସେହି ଅଣ୍ଡାରୁ ତିନୋଟି ଅଣ୍ଡା ଟାଣ ବାହାରିଥିଲା। ସେହି ଅଣ୍ଡାକୁ ପ୍ଲାଷ୍ଟିକ ଅଣ୍ଡା କହି ହିତାଧିକାରୀଙ୍କ ପିତା କାଳୁ ବିଷୋୟୀ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗ ଆଧାରରେ ବିଭାଗୀୟ ଅଧିକାରୀ କର୍ମଚାରୀ ସେଠାରେ ପହଞ୍ଚି ଯାଞ୍ଚ କରିଥିଲେ। ସେହିଭଳି ସେ ସାତଟି ଅଣ୍ଡା ସିଝାଇଥିଲେ, ସେଥିରୁ ଦୁଇଟି ଅଣ୍ଡା ସେହିଭଳି ବାହାରିଥିଲା। ଏହି ଅଭିଯୋଗ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀଙ୍କ ପାଖରେ ପହଞ୍ଚିଥିବା ପରେ ସିଡିପିଓଙ୍କ ନିର୍ଦ୍ଦେଶ ପ୍ରକାରେ ଶ୍ରୀମତୀ ପୁଷ୍ପଲତା ସାହୁ, ଅଞ୍ଚଳ ପରିଦର୍ଶିକା, ନଦୀତଟ ସାହିରେ ଥିବା ସମସ୍ତ ହିତାଧିକାରୀଙ୍କ ଗୃହ ପରିଦର୍ଶନ କରିଥିବା ଜଣାପଡ଼ିଛି ଓ ସେଠାରେ ତିନି ଚାରି ଜଣ ହିତାଧିକାରୀ ପାଇଥିବା ଅଣ୍ଡା ଦେଖିଥିଲେ ଓ ପାଣିରେ ବୁଡ଼ାଇଥିଲେ। ତାଙ୍କ ସହିତ ଉପସ୍ଥିତ ଯାଞ୍ଚ କମିଟି ମେମ୍ବର, ଦୁଇ ଅଙ୍ଗନବାଡ଼ି ୱାର୍କର, ଗ୍ରାମର ସମସ୍ତ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ।
ଆପଣ ପରିଚୟଟା?
ମୁଁ ସରୋଜିନୀ ରଥ, ରାଧାଦେଇପୁର 1 ଅଙ୍ଗନବାଡ଼ି ୱାର୍କର।
ଅଣ୍ଡା ଆଣିକି ଦେଇଛନ୍ତି ବୋଲି।
ସେରଗଡ଼ରୁ କିଣିକି ଆଣିଛୁ, ସବୁବେଳେ ଆଣିଛୁ। ଆଉ ସେ ଭିତରେ କ'ଣ ଅଛି ଆମେ କେମିତି ଜାଣିବୁ? ନା, ଆମେ ମୁଁ ସେମିତି କହିନି।
ଆମର କିଛି କରିପାରିବେନି ବୋଲି ତାଙ୍କେ କହୁଛନ୍ତି।
ମୁଁ ସେମିତି କହିନାହିଁ। ମୁଁ ସିଡିପିଓଙ୍କ ନାଁ ଧରିନି ଆଜ୍ଞା।
ମ୍ୟାଡ଼ାମ, ତାଙ୍କେ ସେମିତି କମ୍ପ୍ଲେନ୍ କରୁଛନ୍ତି।
ହଁ, ତାଙ୍କେ କରୁଛନ୍ତି, ତାଙ୍କେ ଗୋଟେ ମାନେ କ୍ରିଏଟ୍ କରିଛନ୍ତି।
ମ୍ୟାଡ଼ାମ, ଏ ଅଣ୍ଡା ଆପଣ କୋଉଠୁ ଆଣୁଛନ୍ତି?
ସେରଗଡ଼ରୁ ଆଣିଛୁ।
ସେରଗଡ଼ କୋଉଠୁ ଆଣୁଛନ୍ତି ମ୍ୟାଡ଼ାମ?
ସାହୁ।
ସାହୁ।
Sahu egg centre.
ଆଜ୍ଞା, ଠିକ୍।
ଆଜ୍ଞା, ଇଏ ହେଉଛି ପ୍ଲାଷ୍ଟିକ୍ର ଅଣ୍ଡା। ଆମେ ଦୟା କରିକିରି ଅଙ୍ଗନବାଡ଼ି ମାଷ୍ଟର ଦିଦିଙ୍କୁ କେତେଥର କହିଥିଲୁ ଯେ ତାଙ୍କେ କହିଲେ ଯେ ଆମକୁ କେହି କିଛି କହିବାକୁ ଦରକାର ନାହିଁ, ଆମ ଘରକୁ କେହି ଆସନ୍ତୁନି। ତାଙ୍କେ ଏମିତି ମନା କଲେ। ତାଙ୍କ ଘରକୁ ଯିବା ପୂର୍ବରୁ ଆପଣଙ୍କୁ ଡାକିକିରି ଆମେ କୁହାଯାଉଛି ଯେ ଆମେ ସିନା ଜାଣିଛୁ ଏ ପ୍ଲାଷ୍ଟିକ୍ର ଅଣ୍ଡା ଛୋଟ ପିଲା ଖାଇଲେ କ'ଣ ହେବ, ଜାଣି ଶୁଣିକିରି ମଧ୍ୟ ତାଙ୍କେ ଦିଆଯାଉଛି ଯେ ବୋଲଛି ଏଇ ଅଣ୍ଡା ନିଅ ଖାଇବ, ନହେଲା ବେଲେ ଫୋପାଡ଼ି ଦିଅ, ଆମକୁ କେହି କିଛି କହିବନି। ଆଉ ତା ଭିତରେ ଆମେ କହିଲା ଭିତରେ ଆମେ ଏ ଅଣ୍ଡାଟାକୁ ତଳକୁ ଫୋପାଡ଼ୁଛୁ। ଆପଣ ଦେଖନ୍ତୁ କେମିତି ଫୁଟବଲ ଉଠିଲା ଭଳିଆ ଏ ଅଣ୍ଡା ଉଠୁଛି। ଆପଣ ଟିକେ ଦେଖନ୍ତୁ, ଦେଖ ଅଣ୍ଡା କେତେ ଜୋରରେ ଉଠିଲା। ତେଣୁକରି ଆମେ ସମସ୍ତଙ୍କୁ ମୁଁ ଜୁହାର କରି କହୁଛି ଯେ କେବଳ ଅଙ୍ଗନବାଡ଼ିକି କୁହାଯାଉ କି ଭଲ ଅଣ୍ଡା ଦେବେ। ଆହୁରି ମିଡ଼ିଆ ବାଲା ପାଖରେ ହେଲେ ମଧ୍ୟ ହାତ ଯୋଡ଼ି କହୁଛୁ, ଆମର ଯେଉଁ ସିଡିପିଓକୁ ହେଲେ ମଧ୍ୟ କହିଲୁ ଗୁରୁ ସିଡିପିଓକୁ କହୁ କୁହ, ସିଏ ଆମର କିଛି କରିପାରିବ ନାହିଁ ବୋଲି। କିନ୍ତୁ ଅଙ୍ଗନବାଡ଼ି ମାଷ୍ଟର ଦିଦିମାନେ ଏକଥା କହୁଛନ୍ତି।
ଅଛନ୍ତି ଏ ୱାର୍ଡ଼ରେ?
ଆଜ୍ଞା, ଆମର ସେ ରଥର ଖଲି ରଥର ତାଙ୍କ ବୋଉଟା ଅଛି ଅଙ୍ଗନବାଡ଼ି, ତାଙ୍କ ବାଟଣକୁ ମୁଁ ଆଜି ଯାଇଥିଲି। ତାଙ୍କେ କହିଲେ ଯେ ଆମ ବାଟଣକୁ କେହି ହେଲେ ମଧ୍ୟ ଆସିବନି, ତମେ ଯାହାକୁ କହିବାର ଅଛି କୁହ, ଏ କଥା ତାଙ୍କେ କହୁଛନ୍ତି।
ଅଣ୍ଡା ଦେଲେ ଆମେ ଖାଇନୁ, ଫୋପାଡ଼ି ଦେଲୁ। ତମେ କ'ଣ ଦଉଛ କୁହ, ଏଟା କିଛି ପାଇଁ ଦଉଛ?
ପ୍ରଶାନ୍ତ ସାହୁ।
ତମେ କ'ଣ ଅଛି?
ମେମ୍ବର ଅଛି।
ଆଉ କ'ଣ ଶୁଣାଯାଉଛି ଏଇଠି ଆମର ଅଙ୍ଗନବାଡ଼ି ମାନେ ପ୍ଲାଷ୍ଟିକ୍ ଅଣ୍ଡା ଦେଇ ଠକୁଛନ୍ତି, ତା ଉପରେ କ'ଣ କହିବେ ଭାଇ?
ସେଇଟା ବି ତ ଆମେ ଜାଣିନୁ। ଦେଲେ ଆଣିଲା ପରେ ସିଝେଇଲା ପରେ ଧରା ପଡ଼ିଲା ଯେ ପ୍ଲାଷ୍ଟିକ୍ ଅଣ୍ଡା ତାଇନା ଅଛି। ସିଝେଇଲା ପରେ ଛଡ଼େଇକି ଖାଇବା ଅବସ୍ଥା ଆସିଲା ପରେ ଜାଣିଲେ ଯେ ପ୍ଲାଷ୍ଟିକ୍ ଅଣ୍ଡା ଅଛି। ଇଏ ଏଠି ଦେଖନ୍ତୁ, ଏ ସବୁ ପ୍ଲାଷ୍ଟିକ୍ ଅଣ୍ଡା ଆଉ ସିଝା ଅଣ୍ଡା ଏଇଠି ଅଛି।
ସାନଖେମୁଣ୍ଡିରୁ ଗୌରୀଶଙ୍କର ତ୍ରିପାଠୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।